ଆଜ୍ଞା ମାନେ ଜୁହାର, ମୁଇଁ ରମେଶ କହୁଛେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାନନ ବାବୁ ରମେଶକୁ ସ୍ୱାଗତ କରୁଛେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ଏନର୍ଜେଟିକ୍ ଦେଇଥାଏ। ତେଣୁ ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କର୍ମା। ଆଜ୍ଞା ମାନେ ଜାଣିପାରିଥିବେ ଯେ ପିଏମ୍ କିଷାନ ଯୋଜନାରେ eKYCଟା ଗୋଟେ ମଣ୍ଡେଟରୀ ରଖାଯାଇଛେ। ଆଉ ଯେନ୍ ଚାଷୀ ଭାଇମାନେ ବି ନୁହେଁ କରନ୍, ସେମାନେ କରି ପକନ୍। କେନ୍ସି CSC centre zone ଅଥବା ନିଜର ମୋବାଇଲରେ ବି କରିପାରିବେ। ଯେହେତୁ ଯଦି ଆପଣ ନିଜର ମୋବାଇଲ ନମ୍ବରଟା ଆଧାର ନମ୍ବର ସାଙ୍ଗେ ଲିଙ୍କ ରଖିଛନ୍, ତାହେଲେ ଆପଣ ନିଶ୍ଚୟ ନିଜର ମୋବାଇଲ ନମ୍ବରରେ କରିପାରିବେ। ପୂର୍ବରୁ ଯେନ୍ତାକି ନିଜର ମୋବାଇଲ ନମ୍ବରରେ କରୁଥିଲେ ନେ ହେଉଥିଲା, ସେବେ ଆଉ ଏନ୍ତା କିଛି ନାଇଁନ, ଯେନ୍ଟାକି ଆପଣମାନେ ନିଜର ମୋବାଇଲରେ ବି ନିଜେ କରିପାରିବେ eKYCଟା। ଆଉ ଯଦି ନେଇ କରୁଛନ୍, ତାହେଲେ ଆପଣ କେନ୍ସି CSC centre ଯାଇକରି ବି eKYCଟା କରିପାରିବେ। ତାହେଲେ ଆପଣଙ୍କର 11 ନମ୍ବର ଇନଷ୍ଟଲମେଣ୍ଟ ଅଲରେଡ଼ି ପଡ଼ିଯାଇପାରେ। ଆଉ ଯଦି ନାଇଁ କରିବେ, ତାହେଲେ ପଡ଼ବାରଟା ବହୁତ ମୁସ୍କିଲ ହେଇଯିବା। ଆଉ ଆପଣ ଏଇଟା ଧ୍ୟାନ ଦେଇକରି ଯେତେ ବି ବାକି ଅଛନ୍, eKYCଟାକେ କମ୍ପ୍ଲିଟ୍ କରିନେଉନ୍। ଯେହେତୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏଇଟା eKYC କରିବା ଲାଷ୍ଟ ଡେଟ୍ ଅଛି, ଆଉ ଏଟାକେ ଧ୍ୟାନ ରଖିକରି ଆପଣମାନେ କରି ନେଇଯାଉନ୍। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।